ଦୁର୍ଘଟଣାରେ ପୀଡ଼ିତ ଅନ୍ନଦା ପ୍ରସନ୍ନ ସାହୁଙ୍କୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମର ନୂଆସାହି ପଡ଼ାର ସଡ଼କ ଦୁର୍ଘଟଣାରେ ପୀଡ଼ିତ ଅନ୍ନଦା ପ୍ରସନ୍ନ ସାହୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଅନ୍ନଦା ଗାଡ଼ି ଧୋଇକି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗତ କିଛିଦିନ ତଳେ ମଧ୍ୟାହ୍ନ ସମୟରେ ନିଜ କାମରୁ ଘରକୁ ଫେରିବା ସମୟରେ ଏକ ମର୍ମନ୍ତୁକ ଦୁର୍ଘଟଣାର ଶିକାର ହେଲେ। ତାପରେ ଡାକ୍ତରଖାନାକୁ ଯାଇକି ନିଜର ମସ୍ତିଷ୍କର ଅସ୍ତ୍ରୋପଚାର କରାଇ ଏବେ ଘରେ ଶଯ୍ୟାଶାୟୀ। ପରିବାର କହିଲେ ସ୍ତ୍ରୀ ଏବଂ ତିନି ଝିଅ। ପରିବାରର ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଏବଂ ଅନ୍ନଦାଙ୍କ ପରିବାର ଦୁର୍ଦିନରେ ପରିବାର ଚଳାଇବା ସାଙ୍ଗକୁ ନିଜର ଔଷଧ ଖର୍ଚ୍ଚ ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ପରାମର୍ଶଦାତା ସରୋଜ କୁମାର ବେହେରା, ବରିଷ୍ଠ ସଦସ୍ୟ ନନ୍ଦନ ଜୟସିଂହ, ଚିନ୍ମୟ କୁମାର ବେଉରା, ହରେକୃଷ୍ଣ ବେହେରା, ରୁନିପାଳା ମଲ୍ଲିକ ଏବଂ ତୁଷାରକାନ୍ତ ସ୍ୱାଇଁ ପ୍ରମୁଖ ଅନ୍ନଦାଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଅନ୍ନଦା ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ କୁଜଙ୍ଗ ବ୍ଲକରେ ଭୂୟସୀ ପ୍ରଶଂସା କରାଯାଇଛି।
ମୋ ନାଁ ଅନ୍ନଦା ପ୍ରସନ୍ନ ସାହୁ। ଡାକ ନାମ ଅନୁ। ଘର ବାପାଙ୍କ ନାଁ ଲେଟ୍ ମାୟାଧର ସାହୁ। ସାକିନ ବଳରାମପୁର ନୂଆସାହି, ପୋଷ୍ଟ କୁଜଙ୍ଗ, ଥାନା କୁଜଙ୍ଗ, ଜିଲ୍ଲା ଜଗତସିଂହପୁର।
ଆପଣଙ୍କର କ'ଣ ହେଇଥିଲା କ'ଣ?
ମୁଁ service centre model public school କୁଜଙ୍ଗଠାରେ ଥିଲା। ମୋର ସର୍ଭିସ ସେଣ୍ଟର ମୁଁ ଦୈନିକ 1:30 ବେଳେ ଯେମିତି 3ଟା ଥାଏ, ମୁଁ ଖାଇବାକୁ ଆସେ। ମୁଁ ଖାଇବାକୁ ଆସିବା ସମୟରେ ଗଡ଼ା ଗଡ଼ିଲା ସମୟରେ ପଛରୁ ଜଣେ ଆସି ଗୋଟେ ସ୍କୁଟିରେ, ମୁଁ ଦୈନିକ ଯିବା ଆସିବା କରେ, ସେ ସ୍କୁଟିର ଡାହାଣ ପଟ ମଡ଼ଗାର୍ଡ଼ ତଳେ ଗୋଟେ ଟିକେ ଲଗେଇଦେଲା। ମୁଁ ପୁରା ଘୁଷୁରି ହେଇକିରି ଏଇଠି ମୋ ହାତ ବି ଏଇଠି ଖଣ୍ଡିଆ, ଘୁଷୁରି ହେଇ ଗୋଟେ ଗଛରେ ଯାଇ ବାଡ଼େଇ ହେଇଗଲି। କୃଷ୍ଣଚୂଡ଼ା ଗଛରେ ବାଡ଼େଇଲେ ଏଠି ବ୍ଲଡ଼ ବକେଟ ହେଲା। ବକେଟ ହେଲା ପରେ ଯିଏ ବାଡ଼େଇଲା ସେଇ ମେଡିକାଲ ନେଇକିରି ଗଲା ଏବଂ ସେଇ ବି କେମିତି ଛୋଟ ମୋବାଇଲରେ ମୋତେ ଫୋନ କରିକି ଆମ ଘରକୁ ଜଣେଇଲେ। ଘରେ ତାପରେ ସମସ୍ତେ ମୋ ଭାଇମାନେ ଆଉ ପିଲା ଛୁଆମାନେ ସମସ୍ତେ ଯାଇ ପହଞ୍ଚି 18/5/24 ଶନିବାର ଦିନ, ସେଦିନ ମଧ୍ୟ ଶନିବାର ସେ ବାଡ଼େଇଲା। ବାଡ଼େଇଲା ପରେ ସେ ତାପରେ ମୋତେ କଟକ ପଠେଇଲେ, SCB ପଠେଇଲେ। SCBରେ ସେଠି ସେ କହିଲେ ଯେ 2-3 ଦିନ ରହିବ, 2-3 ଦିନ ପରେ ଯାଇ ଯାହା ହେବ। ତାପରେ ମୋର ଗୋଟେ ଝିଆରୀ ପାଇଁ ସେଠି ଗୋଟେ ତାର ଗୋଟେ କପଡ଼ା ଦୋକାନ ଥିଲା। ସେ କହିଲେ ସେଠି ନ ନେଇକି ତମେ ଗୋଟେ କାମ କର, ତମେ ୟୁନିଟି ହସ୍ପିଟାଲ ଶିଖରପୁର ନେଇ ଚାଲ, ମୁଁ ସେଠି କଥାବାର୍ତ୍ତା କରୁଛି। ସେ SCB doctor Sitansh Kumar Raut. ଅବଶ୍ୟ ମୁଁ ଆସିଲା ବେଳେ ତାର ମୁଁ, ସାର୍, ଆପଣଙ୍କ ଘରଟା କେଉଁଠି? ନା, ମୋ ଘର ଏରସମା ଲାଇନ୍। ସାର୍, କହୁନାହାନ୍ତି କେଉଁଠି? ଆମର ତ କଟକ ପାରାଦୀପ ଲାଇନ୍, ଆମ କୁଜଙ୍ଗ ସିଧା ଆମର ଘର। ନା, ମୋ ଘର ହେଉଛି ଚକୁଳିଆ ବନିପାଟ।
ଡକ୍ଟର ଏବେ କ'ଣ କହୁଛନ୍ତି, କ'ଣ ଡକ୍ଟର?
ନାଇଁ, ଡକ୍ଟର କହୁଛନ୍ତି ଭଲ ହେଇଛନ୍ତି ଏବଂ ସେ ଔଷଧ ହେଉଛନ୍ତି। ବର୍ତ୍ତମାନ ଯୋଉ ମେଡ଼ିସିନ ଦେଉଛନ୍ତି, ମେଡ଼ିସିନ ଖାଇବା ଦ୍ୱାରା ମୁଣ୍ଡ ଟିକେ ଟିକେ ବୁଲୁଛି। ତେଣୁ ଅପରେସନ ଟୋଟାଲ ମାନେ କ୍ଲିୟର ହେଇଯାଇଛି। ସେ CT scan କରିବା ପାଇଁ ନାହିଁ କଲେ। ଗୋଟେ CT scan କେବଳ ଆମ ତରଫରୁ କରାହେଇଥିଲା 2500 ଟଙ୍କା ନେଇକିରି। ସେ ତାଙ୍କର ବି ନିଜର ଆପେକ୍ସ ୟୁନିଟ୍ ଏବଂ CT scan centre ଅଛି କଲେଜ ଛକ, ରେଭେନ୍ସା କଲେଜ ଛକ।
ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ। ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା କଲୁ। ଆପଣ ଆମକୁ କ'ଣ କହିବେ?
ନାଇଁ, ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଲୁ ଯେ ଆପଣମାନେ ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁ ମୋ ତରଫରୁ ଦେଉଛି।
ଭିଡ଼ିଓ ମାଧ୍ୟମରେ ଆଉ କାହାକୁ ରିକ୍ୱେଷ୍ଟ କରିବେ କି, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ, ଆମର ଯେମିତି ପ୍ରାଇଭେଟ ସଂସ୍ଥା, ସେମିତି ଆଉ କାହାକୁ ରିକ୍ୱେଷ୍ଟ କରିବେ କି?
ଭିଡ଼ିଓ ସେ ଗୋଟେ ଦସ୍ତଖତ କରିଦେଇଛନ୍ତି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ଦସ୍ତଖତ କରିଦେଇଛନ୍ତି ତାଙ୍କ ମାନେ ଶିଖରପୁର ଯେ ୟୁନିଟି ହସ୍ପିଟାଲ MD, ସେ କହିଛନ୍ତି ତା ତରଫରୁ ମଧ୍ୟ ସେ ଦେବା ପାଇଁ। ଆମେ ତାକୁ ଆଣିଛୁ, ଏପର୍ଯ୍ୟନ୍ତ ତାକୁ ଇଏ କରିନୁ। ମୁଁ ଆଜି ମୋ ଘରେ ଭାଇ ପଚାରିଲି, ମୁଁ ଗୋଟେ କଲେକ୍ଟର ଗ୍ରିଭାନ୍ସ ଏଠି ହଉନି? ନା, ଏଠି କଲେକ୍ଟର ଗ୍ରିଭାନ୍ସ ହଉନି, ବ୍ଲକ ସୂଚନା କେନ୍ଦ୍ରରେ ଏଠି ହଉନି, କଲେକ୍ଟର କେହି ନାହାନ୍ତି। ତେଣୁ ତାକୁ ଆଣିକିରି ତାକୁ ପଠେଇକିରି ତାକୁ କରିବା ପାଇଁ ମୁଁ ଚାହୁଁଛି ଏବଂ ଡାକ୍ତର ମଧ୍ୟ କହିଛନ୍ତି ତମେ ମାସ ପରେ ଆସିବ।
ଏଇଠି ଚେକଅପ୍ ପାଇଁ।
ଠିକ୍ ଅଛି, ଧନ୍ୟବାଦ।
Bureau report, Dhanush express.